ତ ହ୍ୟାଲୋ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ ସିଭିଲ ସର୍ଭିସକୁ, ପାୱାର୍ଡ ବାय ବେଦାଙ୍ଗ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି। ତ ଆପଣମାନେ ଜାଣିଥିବେ ଯେ ୟୁଏସଏ ତରଫରୁ 100 ଘଣ୍ଟାର ଯେଉଁ ଯୁଦ୍ଧ ରହିଛି, ତାର ଭିଡ଼ିଓ ଜାରି କରାଯାଇଛି ବହୁତ ହି କମ ସମୟରେ, 7 ଘଣ୍ଟା 8 ଘଣ୍ଟା ପୂର୍ବରୁ। ତେବେ ଆପଣମାନେ ଜାଣିଥିବେ, ଇରାନକୁ ମାତ ଦେବା ପାଇଁକି, ଇରାନକୁ ଅପୋଜ କରିବା ପାଇଁକି, ଇରାନର ମିସାଇଲ ସିଷ୍ଟମ, ଇରାନର ନ୍ୟୁକ୍ଲିୟର ୱିପନ୍ସକୁ ଅପୋଜ କରିବା ପାଇଁକି ଯେଉଁ ମିଳିତ ଅପରେସନ ରହିଛି ଏପିକ୍ ଫ୍ୟୁରି, ଏହା ଇସ୍ରାଏଲ ଏବଂ ୟୁଏସଏ ଦ୍ୱାରା ଏବଂ ଇରାନର ପର୍ଟିକୁଲାରଲି ଅପରେସନ ଲାୟନ ରୋର। ତେବେ ଏଇଠି ପ୍ରଶ୍ନ ଉଠେ ଯେ ଇରାନ ମଧ୍ୟ ୟୁଏସଏ ଏବଂ ଇସ୍ରାଏଲକୁ ଅପୋଜ କରିବା ପାଇଁକି ଏବଂ ୟୁଏସଏ ର ଯେଉଁ ଏୟାର ବେସ୍ ଅଦର କଣ୍ଟ୍ରିରେ ରହିଛି, ଲାଇକ୍ ଆପଣ ଦୁବାଇ କୁହନ୍ତୁ କିମ୍ବା ବାହାରେନ କୁହନ୍ତୁ, ଏଇ ଯୋଉ ସବୁ ଏରିଆରେ ରହିଛି, ତାକୁ ଅପୋଜ କରିବା ପାଇଁକି ବା ତାକୁ ଷ୍ଟ୍ରାଇକ୍ କରିବା ପାଇଁକି, ଏୟାର ଷ୍ଟ୍ରାଇକ୍ ହଉ ବା ବ୍ଲାଷ୍ଟ ହଉ, ଆକ୍ରମଣ କରିବା ପାଇଁକି ଯେଉଁ ଅପରେସନ ରଖିଛି ଇରାନ, ତାର ନାଁ କ'ଣ ରହିଛି? Operation True Promise 4, Operation True Promise 4, Operation True Promise 4, ଯୋଉଟା କି ରହିଛି ଅପରେସନର ନାଁ, ଯେଉଁଠି ଇରାନ ଅପୋଜ କରୁଛି ଇସ୍ରାଏଲ ଏବଂ ୟୁଏସଏ କୁ। ତେବେ ନିଶ୍ଚିତ ଭାବେ ଏହା ଆପଣମାନଙ୍କ ପାଇଁ ଏକ ସୁନ୍ଦର ଇନଫର୍ମେସନ ଥିଲା। ଆହୁରି ଇନଫର୍ମେସନ ସହିତ ମୁଁ ଆପଣଙ୍କ ସାମ୍ନାକୁ ଆସିବି। Thank you, thank you so much.